ବରଯାତ୍ରୀରେ ନାଗିନ ଡ୍ୟାନ୍ସ କଥା ଆପଣମାନେ ଶୁଣିଥିବେ, ଥରେ ଅଧେ ଖୋଦ୍ କରି ବି ଥିବେ। ହେଲେ ଯେବେ କେବେ ନାଗ ସହିତ ନାଚିବା କଥା ଆପଣ ଭାବିଛନ୍ତି କି? ଏ କଥା ଶୁଣିବା କ୍ଷଣି ଦେହରେ ଶିହରଣ ସୃଷ୍ଟି ହୋଇଯାଉଛି। ଅବିଶ୍ୱାସ ଲାଗିଲେ ବି ଏଭଳି ଘଟଣା ମୟୂରଭଞ୍ଜ କରଞ୍ଜିଆରେ ଘଟିଛି। ଭଲ ଭାବରେ ଦେଖନ୍ତୁ କିପରି ନାଗକୁ ଧରି ନାଚୁଛନ୍ତି କେଳା ଜଣକ। ବାଜା ବାଜୁଛି, ସମସ୍ତେ ଝୁମୁଛନ୍ତି ଆଉ ତା ସହିତ ନାଗକୁ ବି ସାମିଲ କରିଛନ୍ତି। ଟୋକେଇ ଭିତରେ ନାଗକୁ ଧରି ଘେରାଏ ବୁଲି ଯାଉଛନ୍ତି କେଳା ଜଣକ। ତେବେ ବରଯାତ୍ରୀରେ ଥିବା ଲୋକେ ବି ନାଗିନ ମୁଦ୍ରାରେ ନାଚୁଛନ୍ତି, ନା ଭୟ ନା କାହାକୁ ଖାତିର। ଥରେ ଭାବନ୍ତୁ ତ, ଯଦି ସାପଟି ଟୋକେଇ ବାହାରକୁ ଆସିଥାନ୍ତା ତେବେ କ'ଣ ହୋଇଥାନ୍ତା? ଏ ଘଟଣାକୁ ଗୁରୁତର ସହ ନେଇଛି ବନ ବିଭାଗ। ସାପୁଆ କେଳା ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆମେ ଏଠି କହି ରଖୁଛୁ ଯେ କୌଣସି ବି ଜୀବଜନ୍ତୁ, ବିଶେଷ କରି ବିଷଧର ସାପକୁ ଧରି ଏପରି କରିବା ଅପରାଧ। ଏପରି କରି ନିଜର ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏ କେଳା ଜଣକ ବିଷଧର ସାପଙ୍କୁ ଲୋକଙ୍କ ମଝିକୁ ଆଣିଛି ଏବଂ ବରଯାତ୍ରୀରେ ଯେତେବେଳେ ଡ୍ୟାନ୍ସ ଚାଲିଛି ସେତେବେଳେ ଏ ସାପକୁ ଧରି ନଚା ଯାଉଛି। ହୁଏତ ଇଏ ନିଶ୍ଚିତ ଭାବରେ ଏକ ବିପଜ୍ଜନକ କାମ ଏବଂ ଇଏ ଅପରାଧ ମଧ୍ୟ, ଏବଂ ଯଦି କୌଣସି ପ୍ରକାର ଅଘଟଣ ଘଟିବ ସେଥିପାଇଁ ଦାୟୀ କିଏ ହେବ? ତେଣୁ ବନ ବିଭାଗ ମଧ୍ୟ ଏ ବାବଦରେ ଆକ୍ସନ୍ ନେଇଛି। ଏ ଚିତ୍ର ହେଉଛି ମୟୂରଭଞ୍ଜ ଅଞ୍ଚଳର, ଯେଉଁଠି ଏ ଘଟଣା ଘଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ମହନ୍ତ ଆମ ପ୍ରତିନିଧି କରଞ୍ଜିଆରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଜାଣିବାକୁ ଚାହିଁବି, ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯେଭଳି ଭାବରେ କେଳା ଜଣକ ଲୋକଙ୍କ ମଝିରେ, ବରଯାତ୍ରୀଙ୍କ ମଝିରେ ସାପକୁ ଖେଳାଉଛି, ବିଷଧର ସାପକୁ, ଏ ଘଟଣା ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ ରୋଶନରଞ୍ଜନ, କହିପାରିବା ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ କି ଜଣେ ବରଯାତ୍ରୀ ନିଜ ପ୍ରସେସନ କରିବା ପାଇଁ ବରଯାତ୍ରୀଙ୍କ ସହିତ ସିଏ ଯାଉଛି, ସେଇ ସେତେବେଳକୁ ଏଭଳି ଅଭାବନୀୟ ଘଟଣା ଗୋଟେ ଦେଖିବା ପାଇଁ ମିଳିଛି ଯେ ଜଣେ ଯୋଉ ନାଗିନ ନାଚରେ ସେମାନେ ସମସ୍ତ ବରଯାତ୍ରୀଙ୍କୁ ନେଇ ନାଚୁଛନ୍ତି ଗୋଟେ ଜିଅନ୍ତା ସାପକୁ ଧରିକି, ଯୋଉଟା ବିଷାକ୍ତ ସାପ, ଯୋଉଟା କି ହବା କଥା ନୁହଁ ଯେପରି ଘଟଣା, ସେଇଟାକୁ ନେଇକି ସେମାନେ ନାଚୁଛନ୍ତି। ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ କହୁଛି ଯେ ଏପରି ଅଭାବନୀୟ ଘଟଣା ଯେତେବେଳେ କି ସାପ କିମ୍ବା କୌଣସି ବନ୍ୟଜନ୍ତୁକୁ ଏପରି ଭାବେ ନଚେଇବା କୌଣସି ଗାଇଡଲାଇନରେ ନାହିଁ, ସେପରି ଅବସ୍ଥାରେ ଏମାନେ ଗୋଟେ ସାପକୁ ଧରିକି ନଚେଇବାଟା ଦୁର୍ଭାଗ୍ୟଜନକ।
ଜାଣିବାକୁ ଚାହିଁବି ଯେ ଯେଉଁ ଚିତ୍ର ଆମେ ଦେଖୁଛୁ, ଯେଭଳି ଭାବରେ କେଳା ଜଣକ ନଚଉଛନ୍ତି ଏବଂ ତା ସହିତ କିଛି ଲୋକେ ସାପ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ସାପ ଚୋଟ ମାରିବାକୁ ମଧ୍ୟ ଚେଷ୍ଟା କରୁଛି, କୋଉଠି ନା କୋଉଠି ଏକ ବଡ଼ ଘଟଣା ଯଦି ଘଟିଥାନ୍ତା ତା ପାଇଁ ଦାୟୀ କିଏ ହୋଇଥାନ୍ତା? ଏବଂ ଏପର୍ଯ୍ୟନ୍ତ ଯେଉଁ ଯେଉଁ ଲୋକମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି?
ଦେଖନ୍ତୁ, ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ରଖିକି କାଲି 5 ଜଣଙ୍କୁ ଅଟକ ରଖିଥିଲା। ସେଥିମଧ୍ୟରୁ ଯିଏ ମୁଖ୍ୟ ଆସାମୀ, ଯୋଉ ସାପ କେଳା କୁହାଯାଉଛି, ସେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛି। ତେବେ ଅନ୍ୟ ଘଟଣା ଗୁରୁତ୍ୱର ସହିତ ନେଇ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିବାର ଯାହା
ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। କରଞ୍ଜିଆ ଡିଏଫଓ ଶ୍ରୀକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଆପଣ ତ ନିଶ୍ଚିତ ଭାବରେ ଚିତ୍ର ଦେଖିଥିବେ କିଭଳି ଭାବରେ କେଳା ଜଣକ ସାପକୁ ଧରି ବିପଜ୍ଜନକ ଭାବରେ ଲୋକଙ୍କ ସାମ୍ନାରେ ଖେଳାଉଛନ୍ତି। ଏ ଘଟଣା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଖାସ କରି ଏସବୁ କ୍ଷେତ୍ରରେ କ'ଣ କ'ଣ ସବୁ ନିୟମ ଅଧିନିୟମ ରହିଛି, କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରିବ?
ଦେଖନ୍ତୁ, ଏଇ ତ ଯୋଉ ପ୍ରକାର କେଳା ମାନେ ଚଳାଉଛନ୍ତି, ଏଗୁଡାକୁ ଆମେ ଆଗରୁ ବି କହି ଆସିଥିଲୁ। ବର୍ତ୍ତମାନ ଏଇ ପାଖାପାଖି ଲୋକମାନଙ୍କର ସଚେତନତା ନାହିଁ। ଏବେ ଯୋଉ ଆମେ ଆୱାରନେସ୍ କରୁଛୁ, ଆମର ନିଆଁ ପାଇଁ ପଶୁ ଶିକାର କର ନାହିଁ, ହେବାର ନାହିଁ, ତା ମଧ୍ୟରେ ଆମେ ଏଇ ସାପକୁ ବି ଆମେ ରଖିବୁ, ଲୋକମାନଙ୍କୁ ବୁଝେଇବୁ ଯେ ସାପ ମାରିଲେ ବି ଦୋଷ ଅଛି, ସାପ ମାରିଲେ ବି ଆପଣ ଆରେଷ୍ଟ ହେଇପାରିବେ। ତେଣୁକରି ଆମେ ଭାବୁଛୁ ଏବେ ଯୋଉ ଗାଁରେ ଏବେ ଆମେ ଯାଉଛୁ, ଏବେ ପ୍ରତ୍ୟେକ ଗାଁରେ ଆମେ ଏଇ ଆୱାରନେସଟା ବି ଦେବୁ। ଏଇ ଆୱାରନେସ୍ ନେଲେ ଯାଇ ଲୋକମାନେ ଠିକ ଭାବରେ ରହିପାରିବେ। ସେମାନେ କହୁଛନ୍ତି ଆମକୁ ଯଦି ସାପ ଆପଣଙ୍କର ଜଣଙ୍କୁ ମାରିଦେଲା, ଆମ ପାଖକୁ ବି ପଳେଇ ଆସୁଛନ୍ତି, ଆମର କମ୍ପେନସେସନ ଦିଅନ୍ତୁ ବୋଲି। କିନ୍ତୁ ଆମେ ତାଙ୍କୁ ବୁଝାଉଛୁ ଯେ ଆମର ଆକ୍ଚୁଆଲି ଏଇଟା ନୁହେଁ, ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ତେଣୁ ସାପ ଗୋଟିଏ ଏମିତି ଗୋଟେ ଆନିମଲ ଯେ ତାକୁ ବି ଆମେ ମାରିବା ନାହିଁ। ଲୋକମାନଙ୍କୁ ନିହାତି ଆମେ ଏବେ ଆୱାରନେସ୍ କରିବୁ।
ଓକେ, ନିଶ୍ଚିତ ଭାବରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଶ୍ରୀକାନ୍ତ ନାୟକ ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ତ ସାପ ସହିତ ଏଭଳି ଖେଳ ଖେଳନ୍ତୁ ନାହିଁ, ଖାସ କରି ଲୋକଙ୍କ ଭିଡ଼ ଭିତରେ ଯେଉଁଭଳି ଭାବରେ ଏ ଭିଜୁଆଲ ଆମେ ଦେଖୁଛୁ, ଖେଳା ଜଣକ ଖେଳାଉଛନ୍ତି, ହୁଏତ କିଛି ବି ଅଘଟଣ ଘଟିଯାଇପାରେ, ଯେହେତୁ ବନ୍ୟଜନ୍ତୁ ହୁଏତ ଚୋଟ ମାରିପାରନ୍ତି ଏବଂ ଆମେ ସିନା କହୁଛେ କି ବିଷ ନାହିଁ, ହୁଏତ ବିଷ କାଢ଼ି ଦେଇପାରନ୍ତି, କିନ୍ତୁ ଯଦି ବିଷ ଥାଇପାରେ ବା କୌଣସି ଚୋଟ ମାରେ ଏବଂ କାହାର ଜୀବନ ଯାଉଛି, ସେଥିପାଇଁ ଦାୟୀ କିଏ ହେବ? ତେଣୁ ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି।